ଏତେ ଦୂର ଠିଆ ହଉଛ?
ଓଦା ହେଇଯିବୁ।
ଜୟ ପଳିଆ।
ଜେଜେଙ୍କ ଉପରେ ଆଜି ଚଢ଼ିକି ଆସିଛି। ଆଉ ଆଜି କୁଆଡ଼େ ମୋତେ ବାପା ମାମା ନେବେ ମୁଁ ଜାଣିନି।
ଘଣ୍ଟା ଫଣ୍ଟା ପିନ୍ଧିକି ରେଡି ହେଲାଣି। ହେଲା ହେଲା, ପିନ୍ଧିଥିଲି ହେଲା। ଆଁ? ଘଣ୍ଟା ଫଣ୍ଟା ପିନ୍ଧିକି ରେଡି ହେଲାଣି।
ଏ ମାମା ସେଠି କଣ?
ମାମା ବାହାରିକି ଆସୁଛି। ଏଇ, ଆଉ ଆର ବ୍ୟାଗଟା।
ଆରେ ମତେ ଦିଅ।
ବର୍ତ୍ତମାନ ସମୟ ଆସିକି 2:30, ଆମେ ବାହାରିକି ଯାଉଛୁ ଏବେ। ଦିବା, ପାଟି ଫୁଲିଛି, କ'ଣ ଖାଇଛୁ?
ଏ ଲବଙ୍ଗ ଖାଇଛି, ଲବଙ୍ଗ।
ଲବଙ୍ଗ ବାନ୍ତି ନ ହେବା ପାଇଁ?
ବାନ୍ତି ନ ହୁଏ କି ଲବଙ୍ଗ ଖାଇଲେ?
ମୁଁ ଜାଣିନି ତାର କ'ଣ ତ ଖାଇଛି ତ।
ହେଇ ଆଣିଲାଣି।
ହୁଁ, ଘର ଛାଡ଼ି ଯାଉଛି ଇଏ। ଝିଲିକି ଡାକିଦିଅ, ଆସିଲି।
ଠାକୁରଙ୍କୁ ଜୁହାର ହୁଅ, ଠାକୁରଙ୍କୁ ଜୁହାର ହୁଅ।
ଆମେ ଭିଡ଼ିଓ କଲେ ଇଏ ଜାଣିପାରୁନି।
ଝିଲି ଡାକିଲ, ଟିକେ ଆସ, କବାଟ ଦେଇଦବ ରେ। ଆସ, ଟିକେ କବାଟଟା ଦେଇଦବ, ଆମେ ପଳେଇବୁ ତ। ଚାଲ ଚାଲ, ଲେଟ୍ କରନି ମା, ଚାଲ, ଆଉ ଲେଟ୍ କରନି। ହଉ ମା, କୁଆଡ଼େ ଯାଉଛୁ କି?
ସିଏ ବାଡ଼ିଆକୁ ଜୁହାର ହେଲୁ ଆଉ ଇଏ।
ହଉ, ହଉ।
ଯାଉଛି ଯାଉଛି।
ଜୟ, ପିନ୍ଧେ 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 ଧନ, ପିନ୍ଧିଦେ ପିନ୍ଧିଦେ।
ଜୋତା ପିନ୍ଧି ଧନ, ଜୋତା ପିନ୍ଧି।
ଜୋତା ପିନ୍ଧେ, ଜୋତା ପିନ୍ଧେ।
ଦେଖି ବାପା କୁଆଡ଼େ ଗଲେ।
ଜଲ୍ଦି ଆସ ଲୋ ମା, ଲେଟ୍ ହେଇଯିବ। ହଁ, ବାପା ଉଠିଲେଣି। ଇଏ ପା ଯାଇକି ବାପାଙ୍କ ଉପରେ ଚଢ଼ିଗଲା, ଚଢ଼ିକି କହିଲା ପୁରୀରୁ କି ଆଣିବା ପାଇଁ ଜିନିଷ ସବୁ।
ବହୁତ ରହୁଛି, ଯାଇପାରିବିନି।
କିଏ, ଜୟ ନା?
ଜେଜ ଟିକେ କହିଦବ, ଜେଜ ଦୁଃଖରେ ଅଛନ୍ତି। ଆଉ ଟିକେ
ଜେଜେଙ୍କୁ ପଚାରିଲାନି କି ଦୁଃଖ ଅଛନ୍ତି, କି ଦୁଃଖ ଅଛନ୍ତି, ଯା ପଚାରିବ।
ନା ନା ନା, ସିଏ ତାଙ୍କୁ ଡରି ଲାଗନି ବୋଲି।
ଚାଲ ଚାଲ, ଲେଟ୍ କରନି।
ଜେଜେଙ୍କର ଦୁଃଖ ଅଛନ୍ତି, ଜେଜେ ଡରି ଲାଗୁନି, ଯାଇପାରୁନାହାନ୍ତି। ସେ ଜଣେଇବେ ଠାକୁର।
ଠାକୁରଙ୍କୁ ଟିକେ ଜଣେଇଦବୁ।
ମା, ଗୋଟେ ସାଇଡ୍ ଥାଅ।
ତାର ପାଣି ବୋତଲ ଦରକାର।
ପାଣି ବୋତଲ କିଛି ଦରକାର ନାହିଁ, ମୁଁ କିଣିଦେବି। ଏ ଦୀପା, ବାନ୍ତି ଫାନ୍ତି ହବ କହୁଛୁ? ଦୀପା, ଦୀପା, ବାନ୍ତି ଫାନ୍ତି ହବ କହୁଛୁ? ଆଉ ତାହେଲେ ନେଇକି ଯିବା ଗୋଟେ ବୋତଲ।
ରୁହନ୍ତୁ, ମୁଁ ଦଉଛି, ଯାଆନ୍ତୁ।
ପାଣି ବୋତଲ ଥୋଇଦବ ଗାଡ଼ିରେ।
ଦେ ବ୍ୟାଗଟା ଦେ, ମୁଁ ଇଏ କରିଦେବି।
ଦିଅ, ତମେ ଧର, ଆମେ ଥାଉ। ତମେ ଧରିବ, ଭଲ ଲାଗିବ ନା? ଚାଲ।
କବାଟ ଫବାଟ ବନ୍ଦ କରିଦବ ବାପା, ବନ୍ଦ କରିଦବ କବାଟ। ଯାଉଛୁ। ହେଇ ର।
କିଏ?
ଆରେ ଏଟା ବହୁତ ଇଏ। ରାତିରୁ ଆସି ଦିନ ହେଇଗଲା, ଆମେ ଆସିକି ପହଞ୍ଚିଲୁଣି ବର୍ତ୍ତମାନ ପୁରୀ ପାଖାପାଖି। ସାର୍ ଅଛନ୍ତି ଆଉ ଏପଟରେ ସବୁ ଶୋଇ ପଡ଼ିଛନ୍ତି। ଦୀପା ଶୋଇ ପଡ଼ିଛି, ଏ ଜୟ ଶୋଇ ପଡ଼ିଛି, ଦୀପା ଶୋଇ ପଡ଼ିଛି, ମା କିନ୍ତୁ ଶୋଇନି। ଆଉ ଆମର ରଜତ ବାବୁ ବି ଶୋଇ ପଡ଼ିଛନ୍ତି। ରଜତ ବାବୁ, ଓ ରଜତ ବାବୁ, ଶୋଇଛ କି?
ନା, ଆଖି ବୁଜିକି ସ୍ୱପ୍ନ ଦେଖୁଛି।
ଦେଖାଯାଉ, ଆମକୁ ଆଉ ଅଳ୍ପ ସମୟ ଲାଗିବ ଯାଇ ପହଞ୍ଚିବା ପାଇଁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁରୀରେ। ପହଞ୍ଚିଲା ପରେ ମା ବର୍ତ୍ତମାନ ତା ଗୁଣ୍ଡି ଆଉ ତା ପାନ ଖୋଜୁଛି। ଦୀପା ବର୍ତ୍ତମାନ ଏଠି ଆସିଗଲାଣି, କହୁଛି ରିଲ୍ ଗୋଟେ କରିଦିଅ। ସକାଳୁ ସକାଳୁ କହୁଛି ଗୋଟେ ରିଲ୍ କରିଦିଅ।
ସକାଳୁ ସକାଳୁ ମା ଯୋଉ ପାନ ଖାଇଦେଲେ।
ଆରେ ମାର ପାନ ଖାଇବା ଯା, ତୋ ରିଲ୍ କରିବାଟା ସେଇଆ ଏଇଆ ନା? ଜୟ, ଏ ଜୟ।
ଆଉ ରଜତ ବାବୁ, ଆଉ କ'ଣ, ଆମେ ତ ଆସିକି ପହଞ୍ଚିଗଲେ, କାହିଁ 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 କାହାର କିଛି ଦେଖା ନାହିଁ।
ଇଲେକ୍ସନ ସରିଲାଣି, ଆମେ କିନ୍ତୁ ଭୋଟ ମାଗିବା ପାଇଁ ଆସିଛୁ।
କଣ କାହାର ଦେଖା ନାହିଁ?
ଦେଖା ଦର୍ଶନ ନାହିଁ। ଆମକୁ କହିଥିଲେ 4ଟା ବେଳେ ଆସିକି ପହଞ୍ଚିଯିବେ ବୋଲି। ସେମାନେ କହିଥିଲେ 4ଟା ବେଳେ ପହଞ୍ଚିବେ। ଆମେ ଯେହେତୁ ଯାଜପୁରରୁ ଆସୁଛୁ, ଆମେ କହିଲୁ ଆମକୁ ଟିକେ ଲେଟ୍ ହବ, ଆମେ 5ଟାରେ ପହଞ୍ଚିବୁ। ଆମେ ଆସିକି ଯାଜପୁର ପହଞ୍ଚି ସାରିଲୁଣି 5ଟାରେ, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଫୋନ କଲା ବେଳକୁ କହୁଛନ୍ତି ରାସ୍ତାରେ ଅଛୁ। ରାସ୍ତାରେ ଆଉ କ'ଣ ଉଡ଼ିକି ଆସିଥାନ୍ତେ?
କରିଦେବା। କୋଉ ଗୀତରେ କରିବା? ଆମ ଗୀତରେ ଗୋଟେ କରିଦେବା।
ହଁ, କରିବା ଆଉ।
ଏଁ? ସାର୍ ବି ସେପଟରେ ବୁଲୁଛନ୍ତି। ଆଜ୍ଞା ଆଜ୍ଞା।
ଗୋଟେ ଚାଲିକି ଗୋଟେ ନେଇ ନିଅନ୍ତୁ, ବଢିଆ ଲାଗିବ।
ଏ ଯୋଉ ଇଏରେ ସିଧାରେ।
ଚାଲୁନାହାନ୍ତି ଯିବା।
ଚାଲ।
ଆମ ଆଗ ହେଇଥିଲା, ସେଇଠି ରହିଲନି ଆଉ ଆମେ।
ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ଗାଧେଇ ପଡ଼ିବୁ କି? ଗାଧେଇ ପଡ଼ିବୁ କି?
ନା ନା।
ମୁଣ୍ଡରେ ଆଣିକି ପାଣି ମାରିଦେ।
ନା ନା, ଚାଲ।
ଠିକ କଥା, ମା ବଢିଆ କଥା କହିଲେ।
ଚାଲ ଚାଲ, ଆମେ ସେ ଝାଞ୍ଜ।
ଝାଞ୍ଜ ନବା। ଏ ଆସିଛୁ କୋଉ କାମରେ, ଝାଞ୍ଜ ନବୁ? ଚାଲ ଚାଲ ଯିବା ସେଠି, ସେ ଇଏ ଅଛନ୍ତି।
ତୁ ଝାଞ୍ଜ ବଜେଇବୁ, ଘରେ ଭଜନ କରିବୁ।
ଆସ ମାତାଶ୍ରୀ।
ଆସ, ସେ ସେପଟେ ଆସିବେ, ସେ ସେପଟେ ଆସିବେ।
ବର୍ତ୍ତମାନ କ'ଣ ଖାଇବୁ ଲୋ ମା?
କଣ ଖାଇବି? କଣ ଟିକେ ଜଳଖିଆ ଖାଲି ଖାଇଦବ। ଇଏ ତ ଖାଇବା ପାଇଁ ଇଚ୍ଛା କରୁନି।
କିଏ, ଦୀପା କଣ କହୁଛି? ଜୟ କଣ କହୁଛି?
ଏ ବସ ନା, ବସ ନା।
ଏ ନାଚ ନା, ନାଚ ନା ହେଇଯିବ।
ଇଆଡ଼େ ଯା, ରାସ୍ତା ଗାଡ଼ି ଘୋଡ଼ା ଯାଉଛି।
ହାଁ, ଶାନ୍ତି ଲାଗୁଛି। ଖାଲି ପେଟରେ କ'ଣ ଖାଆନ୍ତି? ଖାଲି ପେଟରେ ଖାଆନ୍ତି।
ତାହେଲେ ଆମେ ମିଶିକି ଡ୍ୟାନ୍ସ କରିବା। ଗୋଆ ବାଲେ।
ଜୟ, ଏମିତି ହୁଅନ୍ତିନି ମା। ତୁ ଆମେ ଖାଇଦବା। ଆରେ ଆସ, ଯିବା, ଆସ ଆସ ମା, ଆସ ଯିବା। ନା ନା ନା, ଏଇ ଦୀପା, ସେପଟେ ଚାଲ, ଆସିବେଣି ସମସ୍ତେ। ହଁ।
ଚାଲ।
ଏଇଠୁ କିଛି ନ ଆସୁଣୁ ଦୌଡ଼ିଲଣି। ଆଁ, ଯିବା, ପଳେଇବା। ତୁମେ ତ ଏତେ ଦୂର ଠିଆ ହଉଛ।
ଓଦା ହେଇଯିବୁ।
ଜୟ, ପଳେଇବା। ମା ପଳେଇବା, ମା ଲୋ, ମା ଲେଟ୍ ହେଇଯିବ। ଏଇ ଏଇ, ଆସିଲା ଆସିଲା ଆସିଲା। ଏ କଣ ପାଇଁ ରାଗିଲୁ? କଣ ପାଇଁ ରାଗିଲା କି ଦୀପା? ସମୁଦ୍ର ଖେଳିଥାନ୍ତା।
ଆହୁରି ଖେଳିବ।
ହଁ।
ମୁଁ କାହିଁକି ପାଣି ଲଗେଇ ହେଲି ଏତେ ବାଟ, ସିଏ ଲଗେଇ ହବ।
ଆମେ ଆସିବା ନହେଲେ ଆଉ କେତେବେଳେ ଆଉ।
ମୁଁ ଓଦା ହେଇଗଲି।
ଆଁ?
ଏଇ ସେ ଲୋକ ଗାଳି ଦେବେ।
ଆମେ ଅଲରେଡ଼ି ଆମର ରହିଥିଲା ଯେ ପୁଣି ତୃତୀୟ ଭଜନ ବୋଧେ ଦିବ୍ୟ ଆଉ ଦୀପାଞ୍ଜଳିଙ୍କର, ତା ସହିତ ମଧ୍ୟ
ଚତୁର୍ଥ। ଚତୁର୍ଥ ଚତୁର୍ଥ।
ଜଗନ୍ନାଥଙ୍କ ଭଜନ ତୃତୀୟ, ତେଣୁ ଏଇଟା ତୃତୀୟ ଭଜନ। ଯାହା ହଉ, ବହୁତ ଖୁସି ଲାଗୁଛି। ପୁଣି ପୁରୀରେ କି ଆମେ ସୁଟିଂ କରୁଛୁ। ଆଜି ଅଛି PS Mahakal production ପାଇଁ ଗୀତଟି, ଯେଉଁ ଗୀତଟି କଣ୍ଠଦାନ କରିଛନ୍ତି, ଯିଏ ଦିନେ ଇନଷ୍ଟାଗ୍ରାମରେ ଛାଇ ଯାଇଥିଲେ, ସେଇ ଜୟଦେବ ମିଶ୍ର, ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ। ସେଇ ଟିମ୍ ପୁଣି ଫେରିଛୁ, ଯେ ଦିବ୍ୟ ଆଉ ଦୀପାଞ୍ଜଳି ଅଛନ୍ତି। ପୁଣି ଆଶା କରିବୁ ପ୍ରଭୁ ଜଗନ୍ନାଥଙ୍କର ସେଇ ଭଲ ପାଇବା ରହିବ। ସେମାନଙ୍କର ଯେଉଁ କଠିନ ପରିଶ୍ରମ ଆଜି ଦେଖିନାହୁଁ, ଦେଖିବୁ, କାରଣ ଏବେ ଖାଇସାରିଲା ପରେ
ବାବା, ଏଇ ସର୍ଟରେ ପଚରା ହଉଛି, ଆପଣ ପୁରା ପ୍ରବଚନ ଭଳିଆ ଦେଉଛନ୍ତି।
ଓହୋ, ମୁଁ ପ୍ରବଚନ ହେଲି ମୁଁ କହିଲି ଏଇଟା କ'ଣ ୟୁଟ୍ୟୁବରେ ପକେଇବ ତ, ତେଣୁକରି ଟିକେ ଲଙ୍ଗ ନହେଲେ ପଇସା ମିଳିବନି। ତେଣୁକରି ହଁ, ତେଣୁ ମୋର ଏଇଟା ମୁଁ ପଢ଼ିଲା ବେଳେ ବି ଯୋଉ ପେପର ଗୁଡ଼ାକ ଯୋଉ ପୁରୁରେ ମୁଁ ପାଖାପାଖି 30ଟା ପେଜ ନେଇଥାଏ, କାରଣ ମୁଁ
ତିନି ପେଜ ଲେଖନ୍ତି। ଗୋଟେ ପେଜ ନେଇ ଆସନ୍ତି,
ଭୁଲ ହେବା ଦରକାର।
ହଁ, ବେଳେବେଳେ ସେ କୁକୁରର କେତେଟା ଗୋଡ଼ ଯଦି ପଡ଼ିଥିବ, ମୁଁ ପୁରା ଟୋଟାଲି କୁକୁରର ମୁଣ୍ଡ ପାଖରୁ କାନ ପାଖରୁ ଆରମ୍ଭ କରି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସାରିଲା ପରେ ତାପରେ ଗୋଡ଼ ପାଖକୁ ଯାଏ।
ନିର୍ଦ୍ଦେଶକ ପୂର୍ବରୁ ଇତିହାସ ପ୍ରଫେସର ଥିଲେ।
ହଁ, ଇତିହାସ ପ୍ରଫେସର, ଭଲ କଥା। ମାଉସୀ ଅନୁଭୂତି କ'ଣ ଅଛି?
ଦିବ୍ୟ ଭାଇ, କ'ଣ କହିବ?
କଣ କହିବି, ବାବା ଆମକୁ ଧୋକା ଦେଇଦେଲେ ଆଜ୍ଞା। ମାଉସୀ, କେମିତି କଣ ରହିଲା ଆପଣଙ୍କ ଆସିବା ଜର୍ଣ୍ଣିଟା?
ଜନି ଜନି ନା?
ଆସିବାର ପଥଟା।
ମାନେ ଆସିଲା ବେଳକୁ କେମିତି ଆସିଲେ? ସୁବିଧାରେ ସବୁ ଆସିଲେ ନା କୋଉଠି ଓହ୍ଲିଲେ, ଖାଇଲେ ପିଇଲେ, ଟିକେ କହିଦିଅନ୍ତୁ।
ନା ନା, ସୁବିଧାରେ ଆସିଲୁ, ଓହ୍ଲେଇଲୁ, ଖାଇଲୁ।
ଆଉ କିଛି ଅସୁବିଧା ହେଇନି ତ?
ନା।
ଠିକ ଅଛି। ମ୍ୟାଡ଼ାମ, କଣ କହିବେ, ଆଜି ଆପଣଙ୍କର ଆଲବମ୍ ସୁଟିଂ ଆଉ କେମିତି କଣ ରହିବ ଆସିବା ଜର୍ଣ୍ଣିଟା? ଆଉ ସକାଳୁ ସକାଳୁ ମେକଅପ୍ ନେଇସାରିଲେଣି, ରେଡି ହେଇକିରି ବସିଛନ୍ତି।
ସକାଳୁ ତ ଯେହେତୁ ଜଗନ୍ନାଥଙ୍କ ପାଖରେ ସୁଟିଂଟା ହଉଛି, ପୁରା ଜଗନ୍ନାଥଙ୍କୁ ଡାକିକି ଗୋଟେ ନିଶ୍ୱାସରେ ପଳେଇ ଆସିଲି।
ଅବସ୍ଥାରେ କଣ ମୋର
କୁହ, ଦେଖନ୍ତୁ, ଥମ୍ବନେଲରେ କଣ ପକେଇବୁ?
ପେଣ୍ଟ ଖୋଲିଗଲା।
ନା ନା।
ଏପଟେ ସେ ଡାକୁଛି ବାପା।
ଓଏ, ଓଏ।
ଏଠି କଣ ଅଛି?
କଣ ଥିଲା?
ଶୁଣିବାକୁ ଚାହୁଁଛି ସେଠି ଯୋଉ ଜୋର ଲାଗେ। ଆମେ ଆସିକି ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ବହୁତ ଜୋରରେ ବର୍ଷା ଉଠିଲାଣି, ଦେଖିବା କେମିତି କ'ଣ ହବ। ମା ଏପଟେ ଜୟ ତାରଟା ଡ୍ୟାନ୍ସ ଚଲେଇଛି। ବହୁତ ଜୋରରେ ବର୍ଷା ଉଠେଇଛି।
ଗାଡ଼ି ରହିପାରିବନି, ଗାଡ଼ି ଆସିପାରିବନି।
Double double double.
ଆରେ ଡବଲ ନୁହେଁ, ତାକୁ କହୁଛି କାଠିଟାକୁ ତଳା, ସେ ଏମିତି କରିକି ରଖିବ, ସେମିତି ଦଳେ ନା ଆସିକି।
ପବନ ହଉଛି, ସେ ତ ଅଟୋମେଟିକ୍ ଗୋଟେ।
ଆକ୍ସନ ନଡ଼ିଆ।
ବର୍ତ୍ତମାନ ଟିକେ ବ୍ରେକ୍ ଚାଲିଛି। ମା ଏଠି ହେଇ ଛିଡ଼ା ହେଇଛନ୍ତି। ଧନ କହୁଛି ମୁଁ ଧରିବି, ଛତା ଧରିବି। ପଣ୍ଡାବାବୁଙ୍କ ପୁରା ଆଉ ତଳେ ବସିଥିଲେ ଗୋଟେ ସିନ୍ ଥିଲା, ଆଉ ଉଠିବାକୁ ମନ ହଉନି, ଏକାଠି ବସିଛନ୍ତି। ପଣ୍ଡା ବାବୁ, ପଣ୍ଡା ବାବୁ, ଆଜି ଉଠିବ ନା? ସେଠି ଉଠିବ ନା? ସେଠି ଉଠିବ ନା? ଆଉ ବସ୍ତା ବସ୍ତା ଛାଇ ତ ହଉଛି। ଆଉ ତ ଏପଟେ ରଥ କାମ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ଜଲ୍ଦି ଜଲ୍ଦି ସରିଲେ ମହାପ୍ରଭୁ ବସିକି ରଥଯାତ୍ରାରେ ବୁଲିବେ।
ତୁମର ବା ଦେହ ଭଲ ନଥିଲା?
ନା, ଏବେ ଭଲ ଅଛି।
ଏ ତୁମେ ମିଛ କହୁଛ ନା?